ନବମ ବାର୍ଷିକ ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ପାଳନ ନେଇ ପ୍ରତିଭା ଚୟନ କାର୍ଯ୍ୟକ୍ରମରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ମହୋତ୍ସବ ଚଳିତ ମାସ 21ରୁ 28 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଚାରିଙ୍ଗା ବନାଶ୍ରୟରେ ଆୟୋଜିତ ପ୍ରତିଭା ଚୟନ ନୃତ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମକୁ ମହୋତ୍ସବ କମିଟିର ଉପଦେଷ୍ଟା ବିଦ୍ୟାଧର ବେହେରା ସଂଯୋଜନା କରିଥିଲେ। ଶିକ୍ଷକ ପଞ୍ଚାନନ ପୃଷ୍ଟି ମଞ୍ଚ ସଞ୍ଚାଳନ କରିଥିଲେ। ମହୋତ୍ସବ କମିଟିର ଗୋଲକ ପୃଷ୍ଟି, ପୂର୍ବତନ ସରପଞ୍ଚ ବନମାଳୀ ବେହେରା, ଶିକ୍ଷାବିତ୍ ଗୋବିନ୍ଦ ସାହୁ, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ସାହୁ ଉପସ୍ଥିତ ରହି ଲୁକାୟିତ ପ୍ରତିଭାକୁ ବିକଶିତ କରିବାରେ ମହୋତ୍ସବ ବଡ଼ ମାଧ୍ୟମ ବୋଲି କହିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ଭିତ୍ତିକ ପ୍ରତିଭା ଚୟନ କାର୍ଯ୍ୟକ୍ରମ କରାଯାଇଥିଲା। ବିଚାରକ ଭାବେ ଚିନ୍ତାମଣି ଗାହାଣ, ସୁଶାନ୍ତ କୁମାର ସେଠୀ, ମଲ୍ଲିକା ବିଶ୍ୱାଳ ଉପସ୍ଥିତ ରହି କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଚିତ୍ତରଞ୍ଜନ ଦାସ, ନିହାରଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଚାହୁଁଛି ଯେ ମୁଁ ଆଗକୁ ଆଗକୁ ବଢ଼ିବି ଓ ମୋ ବାପା ମାଆଙ୍କର ନାଁ ରଖିବା ସହିତ ମୋ ଗ୍ରାମର ନାଁ ରଖିବି ଓ ମୋ ଜିଲ୍ଲାର ନାଁ ରଖିବି।
ଭଲ ଲାଗିଲା ଆଉ ବହୁତ ମୋ ସାଙ୍ଗମାନେ ମଧ୍ୟ କରିଥିଲେ, ତା ସହିତ ମୁଁ ବି କରିଥିଲି। ମୁଁ ମୋର ବେଷ୍ଟ ଦେଇଛି। ତାପରେ କ'ଣ କରିବେ ଜଜେସ୍ ମାନେ ମୁଁ ଜାଣିନି, ତାଙ୍କ ଉପରେ ଡିପେଣ୍ଡ କରେ।
ଏ ଯେଉଁ କୁନି କୁନି ପିଲାମାନେ, ଏ ଅଞ୍ଚଳର କୁନି କୁନି ପିଲାମାନଙ୍କର ବିକାଶିତ କରିବା ପାଇଁ, ବିକାଶିତ ସେମାନଙ୍କୁ ସବୁ ପ୍ରକାରର ଇଏ ନାଚ ଗୀତ ଏସବୁ 21 ତାରିଖରୁ 28 ତାରିଖ ମଧ୍ୟରେ ଆମେ ଆଗରପଡ଼ା ମହୋତ୍ସବରେ ସେମାନଙ୍କୁ ଭଲ ପ୍ରାଇଜ୍ ଦେବା ପାଇଁ ରଖିଛୁ ଏବଂ ସେମାନେ କେମିତି ବିକାଶିତ ହେବେ ଏବଂ ଭଲ ଭାବେ କେମିତି ସେମାନଙ୍କର ନିଜର ପ୍ରତିଭା ସେମାନେ ଦେଖାଇ ପାରିବେ ଏବଂ ଏହାଦ୍ୱାରା ସେମାନେ ଓଡ଼ିଶାର ସବୁ ଜାଗାରେ ବିକଶିତ ହୋଇପାରିବେ, ସେଥିପାଇଁ ଆମର ମୂଳ ଲକ୍ଷ୍ୟ। ଏବଂ ଚାରି ଗାଁରେ ଆଜି ସେହି ପରିପ୍ରେକ୍ଷୀରେ ଆମେ ଏହି ପ୍ରତିଭା ଚୟନ କରୁଛୁ। ସେଥିରେ ଶହ ଶହ ପିଲା ଭାଗ ନେଇଛନ୍ତି ଏବଂ ସେମାନଙ୍କୁ ଆମେ ଚୟନ କରି ଆମ ଆଗରପଡ଼ା ମହୋତ୍ସବରେ ସେମାନଙ୍କୁ ତାଙ୍କର ପ୍ରତିଭା ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ବନ୍ତରୁ ହେମ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।